ଚୁନୁ, ତୁ ଖାଇଛୁ? ମୁନୁ, ତୁ ଖାଇଛୁ? କିସ ଖାଇଛୁ? କିସ ଖାଇଛୁ ଗେଲି? କିସ ଖାଇଛୁ? କିସ ଖାଇଛୁ ରେ? ଏଁ, ଏଇ ଦେଖ, ଦି ଭାଇ ଶୋଇଛନ୍ତି, ଚୁନୁ ମୁନୁ, ଚୁନୁ ମୁନୁ, ଚୁନୁ ମୁନୁ, ଚୁନୁ ମୁନୁ, ଚୁନୁ ମୁନୁ। ତୁ ଚୁନୁ, ତୁ ଚୁନୁ। ଏଠି ଗାଁର ବେଡ଼ାଏ, ଏ ଚୁନୁଟା ଗାଁର ବେଡ଼ାଏ। ଏଇଟା ଚୁନୁଆଟା, ଏ ଚୁନୁଆଟା, ଏଇଟା ଗାଁର ବେଡ଼ାଏ। ଏଇଟା ମୁନୁଆଟା। ଏ ମୁନୁଆ ଆଖି ଦେଖ, ମୁନୁଆ ଆଖି ଦେଖ, ଏଇଟା ମୁନୁଆ ଆଖି। ଟିନ୍ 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 ଟିନ୍। ନାଚ ଦି ଜଣ, ନାଚ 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 ନାଚ। କେବଳ ନେଞ୍ଜ ଟେକିକି ପାଖାପାଖି ଶୋଇଛ। ଗରମର ପାଖରେ ଥଣ୍ଡା ଲାଗୁଛି, ଆରାମସେ ଶୋଇଛନ୍ତି ଦି ଭାଇ। ଏଇ ଦେଖନ୍ତୁ ଦି ଭାଇ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ପଖାଳ ଭିଡ଼ିଓ ନେଇକି ଆସିଛି, କାହିଁକିନା ଏତେ ଜୋର ଗରମ ହେଇଛି, ଆଉ ତେଣୁ ଆଜି ପୁରା ଖଟା ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ଆଉ ତା ସାଙ୍ଗକୁ ଢେର ସାରା ମାଛ, ଲୁଣି ମାଛ। ଏଇଟା କିନ୍ତୁ ଏଇଟା ପାଣିଆଖିଆ ମାଛ, ଏଇଟା ମୁକୁନ୍ଦି ମାଛ, ସବୁ ଭଜା ଭଜି, ତା ସାଙ୍ଗକୁ ପିତା ଶାଗ ଘାଣ୍ଟ, ସୁଜୁନା ଶାଗ, ଆଉ କାଲି ଯେଉଁ ହାଇ ମରିଚା ପୋଡ଼ା କରିଥିଲି ସେଇଟା ଟିକେ ଆଣିଛି। ଆଉ ଏଥର ଆଉ ବେଶୀ କଥା ହେବିନି। ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବେ, ଆଉ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତାହେଲେ ଖାଇବା ଷ୍ଟାର୍ଟ କରିବା। ବହୁତ ଜୋର ଭୋକ, ଟାଇମ୍ ହେଲାଣି 1:30, ଆଉ ହେଲାଣି। ଆଉ ତା ସହିତ ଟମାଟୋ ପୋଡ଼ା। ଖଟା ପଖାଳକୁ ଟମାଟୋ ପୋଡ଼ା ଭାରି ସ୍ୱାଦ, ବଢ଼ିଆ ଟେଷ୍ଟ। ପୁରା ଫୁକୁଆ।
ମୋତେ କାହିଁକି ନାହିଁ। ତେଣୁ ଏଗୁଡ଼ା କଣ୍ଟା, ଏଟା ଖାଇପାରିବିନି। ମନେ କଲେ ବିଲେଇ ପାଇଁ ଦେବି। ଆଉ ପିଆଜ ଭଜା ବଢ଼ିଆ ଟେଷ୍ଟ। ଆଉ ଏତିକି ମାଛ ଖାଇପାରିବିନି, ରହୁଛି। ଆଉ ଏତିକି ମାଛ ଖାଇପାରିବିନି। ଆଉ ପ୍ଲିଜ୍ ଖରାପ କମେଣ୍ଟ ଦେବେନି। ରହୁଛି, ପୁଣି ଦେଖା ହବ ଆଉ ଗୋଟେ ଭିଡ଼ିଓରେ। ବାଏ।